ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ବାପାର ମୁଣ୍ଡ କାଟି ହତ୍ୟା କରିଛି ପୁଅ। ମୃତକ ହେଉଛନ୍ତି ଚାନ୍ଦୁଆ ଗାଁର ବାଇଧର ସିଂ। କଟା ମୁଣ୍ଡକୁ ବ୍ୟାଗରେ ନେଇ ଥାନାକୁ ଚାଲି ଚାଲି ଗଲା ହତ୍ୟାକାରୀ ପୁଅ। କଟା ମୁଣ୍ଡ ସହ ଅଭିଯୁକ୍ତ ପୁଅ ଶଂଭୁନାଥ ସିଂ ଥାନାରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଚାନ୍ଦୁଆ ପୋଲିସ। ପୁଣି ଏକ ହତ୍ୟାକାଣ୍ଡ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଗାଁରେ ଘଟିଛି। ଚାନ୍ଦୁଆ ଗାଁ ଅନ୍ତର୍ଗତ ଏ ଯେଉଁ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ବାପାର କଟା ମୁଣ୍ଡକୁ ଧରି ପୁଅ ଥାନାରେ ପହଞ୍ଚିଛି। ମୁଣ୍ଡ କାଟି ହତ୍ୟା କରିଛି ପୁଅ। ମୃତକ ହେଉଛନ୍ତି ଚାନ୍ଦୁଆ ଗାଁର ବାଇଧର ସିଂ। କଟା ମୁଣ୍ଡକୁ ବ୍ୟାଗରେ ନେଇ ଥାନାରେ ପହଞ୍ଚିଛି ହତ୍ୟାକାରୀ ପୁଅ।
ମାଗୁଥିଲା ଆଗ, ଦେଖିଲି ପଇସା ଦେଲିନି।
କାହିଁରେ ମାରିଲା?
କାପି।
କାହିଁରେ ମାରିଲା ବେକ କାଟି?
ଟାଙ୍ଗିରେ ଗୋ, ଟାଙ୍ଗିରେ।
କେତେ ସମୟର ଘଟଣା?
ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା ବୋଧେ। କାଲି ତ କିନ୍ତୁ ଭଲ ଥିଲେ। ମୁଁ ହାଟ ଯାଇଥିଲି, ହାଟ କରିକି ଆସିଲା ବେଳକୁ ସେମାନେ, ମୁଁ କହିଲି ଖାଇବ ଆସ, ଆଉ ଖାଇନ ଯଦି। ମୁଁ ଖାଇବିନି କହିଲେ, ତୁମେ ହିଁ ଖାଅ ଦେଇକି ମୁଁ ବି ଖାଇଲିନି। ସେମିତି ଟିକେ ମୁଁ ଗଡ଼ିଥିଲି ତ, କାମ ଯାଇଥିଲି ତ, ମୁଁ ଥକି ଯାଇଥିଲି, ଟିକେ ଶୋଇଥିଲି। ତାପରେ ରାତି ତ ମୁଁ ମୋବାଇଲ ଧରିନଥିଲି କାଲି, ସେମାନେ ହିଁ ଧରିଥିଲେ। ଆସିକି ଏଇଠି ବହୁତ ବାଡ଼ଉଛନ୍ତି ବାହାରେ। ଦେଇକି ମୁଁ ଉଠିକି ଆସିଲି। ଦେଇକି ହେଲେ ମୁଁ କହୁଛି କିସ ହେଲା, କି ପାଇଁ ଏମିତି ବାଡ଼ଉଛ? ସେ କହିଲେ ନାଇଁ, ତୁ ରହିବୁ ତ ରହ, ନହେଲେ ପଳା ଆମ ଘରୁ ବାହାରୁ, ଏମିତି କହିଲେ ମୋତେ। ଦେଇକି ମୁଁ ଡରିକି ମୁଁ ବାହାରିଲି, ମୁଁ ରହିଲିନି ଆଉ ଘରେ।
କେତେ ସମୟର ଘଟଣା?
12ଟା 1 ପର୍ଯ୍ୟନ୍ତ ହେଇଯିବ ବୋଧେ।
ବାରିପଦା ପ୍ରତିନିଧି ସୁବ୍ରତ କୁମାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁବ୍ରତ, ବାପାର କଟା ମୁଣ୍ଡ ନେଇ ବ୍ୟାଗରେ ଧରି ଥାନାରେ ପହଞ୍ଚିଛି ପୁଅ ଏବଂ କେଉଁ ପରିସ୍ଥିତିରେ ଚାନ୍ଦୁଆ ଗାଁରେ ଜଘନ୍ୟ ହତ୍ୟାକାଣ୍ଡଟି ଘଟିଛି?
ନିଶ୍ଚିତ ରୂପେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଭଳି ଭାବରେ ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି, ଯୋଉ ବାପାର ମୁଣ୍ଡକୁ ହତ୍ୟା କରିଛି, ବାପାକୁ ହତ୍ୟା କରିଛି ପୁଅ ଏବଂ ବାପାର ଗଳାକୁ କାଟିକି, ଧାରୁଆ ଅସ୍ତ୍ରରେ କାଟିକି ବ୍ୟାଗରେ ପୁରାଇ ପାଦରେ ଚାଲି ଚାଲି ଯାଇ ଥାନାରେ ଆତ୍ମସମର୍ପଣ କରିଛି ପୁଅ। ତେବେ ଇଏ ଦେଖନ୍ତୁ, ଯେଭଳି ପରିସ୍ଥିତିରେ ବାପାର ମୁଣ୍ଡକୁ ହତ୍ୟା କରି, ବାପାକୁ ହତ୍ୟା କରିଛି ଏବଂ ଥାନା ଯାଇକି ଆତ୍ମସମର୍ପଣ କରିଛି। ତେବେ ଯାହା ସୂଚନା ମିଳୁଛି, ଯୋଉ ପାରିବାରିକ କଳହରୁ ଇଏ ଘଟଣା ଘଟିଛି। ଏଇ ଯୋଉ ଗତକାଲି ଯାହା ସୂଚନା ମିଳୁଥିଲା ଯେ ଗତକାଲି ବିଳମ୍ବିତ ରାତି ପ୍ରାୟ 1ରୁ 2ଟା ମଧ୍ୟରେ ବାପାକୁ ସେ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି ଏବଂ ଯୋଉ ଆଜି ସକାଳ 7:30 ସମୟରେ ବାପାର କଟା ମୁଣ୍ଡକୁ ସେ ବ୍ୟାଗରେ ପୁରାଇ ଗାଁ ମଧ୍ୟରେ ଚାଲି ଚାଲି ଥାନାକୁ ଯାଇ ପହଞ୍ଚିଛି। ତେବେ ଏଇ ଯୋଉ ଅଭିଯୁକ୍ତ ହତ୍ୟାକାରୀ ପୁଅର ନାମ ହଉଛି ଶମ୍ଭୁନାଥ ସିଂ ଏବଂ ଯୋଉ ମୃତକ ବ୍ୟକ୍ତି ହେଉଛନ୍ତି ସେଇ ଚାନ୍ଦୁଆ ଗ୍ରାମର ଯୋଉ ବାଇଧର ସିଂ। ସେ ବାଇଧର ସିଂଙ୍କର ତାଙ୍କର 3ଟି ପୁଅ ଥିଲେ ଏବଂ 3 ପୁଅ ମଧ୍ୟରୁ ଇଏ ସାନ ପୁଅ ଥିଲେ। ତେବେ ଯାହା ତାଙ୍କ ମୃତକଙ୍କର ପତ୍ନୀ କହିବା କଥା ଯେ ଘରେ ସେ ପଇସା ମାଗୁଥିଲେ ଏବଂ ପଇସା ମାଗିବା ପରେ ସେ ବାପା ଏବଂ ତାଙ୍କ ମଧ୍ୟରେ ସାମାନ୍ୟ ବଚସା ହେଇଥିଲା ଏବଂ ପର ସମୟରେ ସେ ବାପାଙ୍କୁ ଆକ୍ରୋଶ ରଖିକି ହତ୍ୟା କରିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସୁବ୍ରତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜର ଚାନ୍ଦୁଆ ଗାଁରେ ଏ ଘଟଣାଟି ଘଟିଛି। ବାପାକୁ ହତ୍ୟା କରିଛି ପୁଅ, କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଛି। ଚାନ୍ଦୁଆ ଗାଁରେ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ମୟୂରଭଞ୍ଜର ଚାନ୍ଦୁଆ।